Hello friends, good morning. ଆଜିର ବ୍ଲଗ୍କୁ ସ୍ୱାଗତ। ଚାଲନ୍ ଆମେ ବନେଇବା ଆଜି ବ୍ରେକଫାଷ୍ଟରେ କାଣା ବନେଇବା, ଚାଲନ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଅଟା ଚକୁଲି ବନେଇବି। ଏଟାକୁ ମ୍ୟାରିନେଟ୍ କରିଦେଇଛି, ଗୁଡ଼ ଦେଇଛି ଆଉ ନୁନ୍ ଟିକେ ଦେଇଛି, ମ୍ୟାରିନେଟ୍ କରିଦେଇଛି। ତାପରେ ବନେଇବା ଅଟା ଚକୁଲି। ତାପରେ ପ୍ୟାନ୍ଟା ବସେଇଦେବା, ଗ୍ୟାସ୍କୁ ଅନ୍ କରିବା। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ବସେଇ ଦେଇଛି। ତାପରେ ପ୍ୟାନ୍ଟା ଗରମ ହେଇଗଲେ ତାପରେ ତେଲକୁ ଦେବା। ଗରମ ହେଇଯାଇଛି, ତାପରେ ରିଫାଇନ୍ ତେଲ ଦେଇଦେବା। ବେଶୀ ଦେବାନି, ଅଳ୍ପ ହିଁ ଦେବା। ଦେଖ, ତାପରେ ବନେଇବା ଅଟା ଚକୁଲି। ଦେଖ, ପତଲା ପତଲା ହିଁ ବନେଇବା, ଭଲ ଲାଗେ ପତଲା ହିଁ ବନେଇଲେ। ହେଇଗଲା ଆମ ଅଟା ଚକୁଲି। ଗୁଡ଼ରେ ବନେଇଲେ ତ ବହୁତ ଟେଷ୍ଟି ଲାଗେ, ପୁରା କ୍ରିସ୍ପି ହୁଏ, ପୁରା ତରା ତରା ଆଡ଼ଟା ପୁରା କୁରୁମ କୁରୁମ କଲେ ବହୁତ ଭଲ ଲାଗେ। ଏଇଟା ହେଇଯାଉ, ତାପରେ ଉଲଟେଇ ଦେବା। ଆପଣମାନଙ୍କୁ ଦେଖେଇବି। ଗରମ ତ ଝାଲ ବହୁତ ଫୁଟୁଛି। ଦେଖନ୍, ଉଲଟେଇ ଦଉଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖନ୍, ଟିକେ ନାଇଁ ହେବାଟା, ଟିକେ ଗଲେ ହେଇଯିବ। ଦେଖ, ଗ୍ୟାସ୍ ଲୋ କରିଦେଇଛି କି ନି, ସେଥିପାଇଁ ନାଇଁ ହେବ। ଆପଣମାନଙ୍କୁ ଦେଖେଇବି। ଦେଖନ୍, ଆମ ଠାକୁର ଘର ପୂଜା କରୁଛି। ଦେଖନ୍, ଭଗବାନ କେତେ ସୁନ୍ଦର ଫୁଲ ପୁରା। ଦେଖନ୍, ଆମ ଠାକୁର ଘର ପୂଜା କୋଠରୀ। ଇନ ବି ଗୋରୁରେ ପାଣି ଦିଆହେସି। ଚାଲନ୍ ଦେଖିଦେବା ଟିକେ। ଦେଖନ୍, କେତେ ମସ୍ତ ଦେଖାଯାଉଛି। ଦେଖନ୍, ପୁରା ପୁରା କ୍ରିସ୍ପି, ପୁରା ସଫ୍ଟ ହେଇଛି, ପୁରା ବଢ଼ିଆ ହେଇଛି। ଦେଖନ୍, ଅଟା ଚକୁଲି ପିଠା ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଅଟା ଚକୁଲି କେତେ ବଢ଼ିଆ ଦିଶୁଛି, ପୁରା ମସ୍ତ ଦିଶୁଛି, ପୁରା ଭଲ ଲାଗେ। ମୋତେ ତରା ତରାଟା ଭଲ ଲାଗେ, ପୁରା କୁରୁମ କୁରୁମ କଲେ ଏକା ବହୁତ ଭଲ ଲାଗେ। ଦେଖନ୍, ପୁରା ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖାଉଛି ଆଉ ଥରେ ବ୍ୟାକ୍ କ୍ୟାମେରାରୁ। ଗୋଟେ ହେଇଗଲା ରେଡ଼ି, ତାପରେ ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ ବନେଇବା। ଦେଖନ୍, କେତେ ମସ୍ତ ଦେଖାଯାଉଛି, ପୁରା ସୁନ୍ଦର। ଆଉ ଗୋଟେ ବନେଇବା। ଆଉ ଗୋଟେ ବି ବସେଇ ଦେଇଛି। ଚକୁଲି ସବୁ ବନେଇ ସାରିସି। ବନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଅଟା ଚକୁଲି ବନେଇ ସାରିଲି। ସାରିଲା ପରେ ଏବେ ଖାଇଦେବା। ଆପଣ ଦେଖ, ହେଇଗଲା ରେଡ଼ି ଅଟା ଚକୁଲି, ପୁରା ମସ୍ତ ହେଇଛି, ପୁରା କ୍ରିସ୍ପି। ଦେଖୁନ୍। ଏବେ ଖାଇଦେବା। ଦେଖନ୍, ଅଟା ଚକୁଲି କେତେ ସୁନ୍ଦର ହେଇଛି। ଏଇଟା କଦଳୀ ଟିକେ, ଅଙ୍ଗୁର ଟିକେ, ଅଟା ଚକୁଲି। ତାପରେ ଖାଇଦେବେ।
ଆଜିର ବ୍ରେକଫାଷ୍ଟ ଖାଇଦେବା। Hello friend, good morning. ଆଜିର ବ୍ରେକଫାଷ୍ଟ ଅଟା ଚକୁଲି, ତା ସାଙ୍ଗରେ କଦଳୀ ଆଉ ଅଙ୍ଗୁର। ଫାଷ୍ଟ ଅଙ୍ଗୁର।
ଅଙ୍ଗୁର ବହୁତ ମିଠା ଲାଗୁଛି।
ଭଲ ଲାଗୁଛି।
ଅଟା ଚକୁଲି। ଏବେ ଆମେ ଖାଇ ଦଉଛୁ। ଖାଇସାରିଲା ପରେ ମାଛ ଟିକେ କିଣିଛୁ। ଏଇଟା ବୁଲେଇ ଆଣିଥିଲେ ରୋହି ମାଛ, ତାକୁ ମୁଁ ବାଛି ଦେବି, ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓ କଣ୍ଟିନ୍ୟୁ ଥିଅ। ମାଛକୁ ଧୋଇକିନା ଆଣିଲି, ତାପରେ ଏବେ ମ୍ୟାରିନେଟ୍ କରିଦେବି। ବେସନ ଟିକେ, ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଦେଇକିନା ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଇଦେଇଛି ଆଉ ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେଉଛି, ଅଳ୍ପ ଲୁଣ ଟିକେ ବି ଦେଇଛି, ଲଙ୍କା ପାଉଡ଼ର ଟିକେ ବି ଦେଇଛି। ତାପରେ ମ୍ୟାରିନେଟ୍ କରିଦେବି। ଦେଖନ୍, ତାପରେ ଛାଣି ଦେଉଛି। ତାପରେ ମୁଣ୍ଡକୁ ଦେଇଛି ଫାଷ୍ଟରେ। ଦେଖନ୍, ମାଛ ମୁଣ୍ଡକୁ ବି ଉଲ୍ଟେଇ ଦେଇଛି। ମାଛଟା ମୁଁ ଭାଜି ସାରିଛି, ତାପରେ ଆପଣମାନଙ୍କୁ ଦେଖାଇବି। ମାଛଟା ବସେଇ ଦେଇଛି, ଭାଜୁଛି, ଆର୍ କମ୍ ଅଛି। ଆର୍ ଭାଜି ସାରିଲା ପରେ ଆପଣମାନଙ୍କୁ ତରକାରୀ କଲାବେଳେ ଦେଖାଇବି। ଏଇଟା ବାସି ପଖାଳ ଖାଉଛନ୍, ଆପଣମାନଙ୍କୁ ଟିକେ ଦେଖାଉଛି କାଣା କାଣା ଖାଉଛନ୍, ଦେଖାଉଛି ଆପଣମାନଙ୍କୁ। ଏଇଟା ପିଟ୍ ମାଛ ଫିସ୍, ଏଇଟା ହେଲା ଅଣ୍ଡା ଭଜା, ପୋଟା ଭଜା, ଏଇଟା ପିଆଜ ଆଉ କଞ୍ଚା ଲଙ୍କା, ପଖାଲ, ବାସି ପଖାଲ। ଦେଖୁନ୍, ଟେଷ୍ଟି ଟେଷ୍ଟି। ମାଛ ଭଜା ହେଇଗଲା ରେଡ଼ି। ତାପରେ ବନେଇବା ତରକାରୀ। ଯେଉଁ ତେଲରେ ଭାଜିଥିଲି ମାଛ, ସେ ତେଲରେ ହିଁ ରାନ୍ଧୁଛି। ତେଜପତ୍ର ଦୁଇଟା ଦେଇଦେଲି, ଦେଖ। ତାପରେ ଦେଇଦେବା କଞ୍ଚା ଲଙ୍କା, କଞ୍ଚା ଲଙ୍କା ସରି, ପିଆଜ। ପିଆଜ ଗୋଟେ ଆଉ ଫାଲେ କାଟିଛି। ତାପରେ ଦେଇଦେବା କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୋଟେ ଦେବା। ଦେଖୁନ୍, କଞ୍ଚା ଲଙ୍କା ଗୋଟେ ଦେଇଛି। ପିଆଜଟା ଟିକେ କର ବ୍ରାଉନ୍ ହେଇ ଆସିଲେ ତାପରେ ଦେଇଦେବା ମସଲା। ଆପଣମାନଙ୍କୁ ଦେଖେଇବି। ସବୁ ମସଲା ମସଲି ଦେଇ ଦେଇଛି, ଅଦା ରସୁଣ ପେଷ୍ଟ ଦେଇଛି, କାଶ୍ମୀର ଲଙ୍କା ପାଉଡ଼ର ଦେଇଛି, ରାଗଟା ବି ଦେଇଛି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମିକ୍ସରଟା ବି ଦେଇଛି, ହଳଦୀ ପାଉଡ଼ର ଦେଇଛି, ସବୁ ଦେଇଛି। ଦେଖୁନ୍, ଗରମ ଦେଖନ୍ ବହୁତ। ଆଜି ଟିକେ ବାଦଲ କରିଛି, ପୁରା ବାଦଲ ବାଦଲ ହେ, ବେଶୀ ଖରା କରୁନି, ଟିକେ ବାଦଲ ହେଇ କରୁଛି। ଝରକା ଆଡ଼ୁ ଦେଖେଇ ଦଉଛି ଆପଣମାନଙ୍କୁ। ମସଲାଟା ଭାଜି ସାରିସି, ଆପଣମାନଙ୍କୁ ଦେଖାଇବି। ଟମାଟୋ ଟିକେ ଆଉ ଲୁଣ ଟିକେ ଦେଇଦେଇଛି। ଟମାଟୋ ଟିକେ ମେଲ୍ଟ ହେଇଯାଉ, ତାପରେ ମାଛ ତରକାରୀକୁ ଦେବା। ଦେଖୁନ୍, ଆପଣମାନଙ୍କୁ ଦେଖାଉଛି। ବର୍ଷା ହେଇପାରେ, ପୁରା ଅନ୍ଧାର ଅନ୍ଧାର ଟିକେ କରିଛି, ବାଦଲ ପୁରା। ଚାଲନ୍, ଆପଣମାନଙ୍କୁ ଦେଖାଉଛି ବାହାର ଭିଉ ଟିକେ। ବେଶୀ ଗରମ ଲାଗୁଛି ତ ଭିତରେ ରହି ହଉନି। ଦେଖୁନ୍, ଟିକେ ଆମର ଆଡ଼େ ବାଦଲ ବାଦଲ ହେଇଛି, ବର୍ଷା ବି ହେଇପାରେ। ଆମ୍ ଦେଖେଇ ଦଉଛି ଆପଣମାନଙ୍କୁ, ବଡ଼ ବଡ଼ ହେଲନା। ଦେଖୁନ୍, ଆମ୍ ଦୁଇଟା ଦେଖୁନ୍ କେତେ ବଡ଼ ବଡ଼ ହେଇଛି। ଆମ୍ ଦେଖିଲେ ତ ବେଶୀ ବଡ଼ ବଡ଼ ହେଲନା। ଆମ୍ ଚଟନି ବି କରବା, ଆମ୍ ଖଟା କରବା, ବହୁତ ଭଲ ଲାଗେ ଆମ୍ ଖଟା, ଆମ୍ ଚଟନି। ଚାଲନ୍, ଆପଣମାନଙ୍କୁ ଦେଖାଉଛି। ଆଜି ଟିକେ ଭୋଜି ଷ୍ଟାଇଲରେ ରାନ୍ଧୁଛି, ରେଷ୍ଟୁରାଣ୍ଟ ଟିକେ ଟିକେ। ଗୋଟେ ଗୋଟେ ଦିନ ଖାଇବା କଥା, ଆଉ ସବୁଦିନ ତ ନାଇଁ ଖାଇବା, ଖାଲି ଗୋଟେ ଗୋଟେ ଦିନ ଟିକେ ଇଚ୍ଛା ଲାଗିଲା ରେଷ୍ଟୁରାଣ୍ଟ ଖାନା ଟିକେ। ପୁରା ମସଲାଟା ଆପଣମାନଙ୍କୁ ଦେଖାଉଛି। ମସଲା ବି ଦେଖନ୍, ପୁରା ରେଷ୍ଟୁରାଣ୍ଟ ନା ପୁରା ପୁରା ମସ୍ତ ହେଇଛି। ଏଇଟା ହେଉଛି ମଟନ୍ ପାକ୍, ପୁରା ଏମିତି ମଟନ୍ ପାକ୍ କରାହୁଏ, ପୁରା ମସ୍ତ। ସବୁ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ମାଛ ବି ଦେଇଦେଇଛି, ତାପରେ ଦେଇଦେବା ପାଣି। ପାଣି ବି ଦେଇଦେଉଛି। ଦେଖୁନ୍, ପାଣି ବି ଦେଇଦେଲି। ହେଇଗଲା ଆମ ମାଛ ତରକାରୀ, ରୋହି ମାଛ ତରକାରୀ ରେଡ଼ି। ଆପଣମାନଙ୍କୁ କାହାକୁ ପସନ୍ଦ ମାଛ ମୁଣ୍ଡ, କମେଣ୍ଟରେ ନିଶ୍ଚୟ ଜଣେଇବେ। ରେଡ଼ି ହେଇଗଲା। ଲୁଣ ଟିକେ ଦେଇଛି, ଆଉ ଅଳ୍ପ ଟିକେ ଦେଇଦେଉଛି। ହେଇଗଲା ରେଡ଼ି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆର୍ ଭୋଜି ଷ୍ଟାଇଲ୍ ବି ହେଇଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ଟିକେ ଇଚ୍ଛା ଲାଗଲା ସେ ଏମିତି, ସେଥିପାଇଁ କରାହେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ପରେ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ଚଟନି ଡାଲ ନାହିଁ, ଏବେ ଆଣିଲେ ପକେଇବି। ରେଡ଼ି ହେଇଯିବ ଆମ ମାଛ ତରକାରୀ। ଦେଖନ୍ ପୁରା। ଆଉ ଟିକେ ହେଇଯାଉ, ଆପଣମାନଙ୍କୁ ଦେଖେଇବି ହେଇସାରିଲା ପରେ। ଚଟନି ଡାଲ ତ ନାହିଁ କିନି, ଆଣି ଯାଇଛନ୍, ଆଣି ସାରିଲା ପରେ ଏଖା ଦେବି ଚଟନି ଡାଲ। ବାସି ଖାଇଦେଲେ ମାଛ ଭଜା ବହୁତ ଟେଷ୍ଟି ଲାଗିଲା କହୁଥିଲେ। ଭିଡ଼ିଓ ତ ନେଇ କରିନା, ସେଥିଲାଗି କହିଦେଉଛି ମୁଁ। ତରକାରୀ ବି ହେଇଗଲା ରେଡ଼ି। ତାପରେ ଗ୍ୟାସ୍କୁ ଅନ୍ କରିଦେବା, ଅନ୍ କି ଅଫ୍ କରିଦେବା। ତାପରେ ଏବେ ମୁଁ ଭାତ ବସେଇବି। ଭାତ ତ ହେଇନି, ଇଆଡ଼େ ସାଇଡ଼୍ ରଖିଦେଇଛି। ତାପରେ ମୁଁ ଭାତ ବସାଉଛି। ଆର୍ କାଣା କାଣା କଲେ ଆପଣମାନଙ୍କୁ ଦେଖେଇବି। ଏବେ ଦେଇଦେବା ଧନିଆ ପତ୍ର। ଦେଖନ୍ କେତେ ମସ୍ତ ହେଇଛି। ଏବେ ଧନିଆ ପତ୍ର ଆଣିଲେ କି ସେଥିପାଇଁ ଏବେ ଦେଇଦେଇଛି। ଆଜିର ଭିଡ଼ିଓ ଏତିକି ଏଖା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବାଏ।